ଜନିତ ବର୍ଷା ଯୋଗୁଁ କୁସୁମୀ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବିଲରେ 10 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିଲା। ଏହି ସମୟରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ କୁଞ୍ଜବିହାରପୁର ନୂଆ ସାହସପୁର ଗାଁର 4 ଜଣ ଚାଷୀ ବିଲ ଦେଖିବାକୁ ଯାଇଥିଲେ। ଏହି ସମୟରେ ଅତ୍ୟଧିକ ବନ୍ୟାଜଳ ଆସିବାରୁ 3 ଜଣ ଚାଷୀ ଫେରି ଆସିଥିବା ବେଳେ ଅନ୍ୟ ଜଣ ଚାଷୀ ଆସିପାରି ନଥିଲେ। କିଶୋର ଚନ୍ଦ୍ର ପ୍ରଧାନ ଆସିପାରି ନଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ଏକ ଆମ୍ବ ଗଛ ଉପରକୁ ଚଢ଼ି ଯାଇଥିଲେ। ଏହି ଖବର ଗ୍ରାମବାସୀ ଏବଂ ପରିବାର ଲୋକେ ପାଇବା ପରେ 112 ନମ୍ବରକୁ ଜଣାଇବା ପରେ ଖଣ୍ଡପଡ଼ାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ବାଟ ଯୋଗେ ଦଉଡ଼ି ସାହାଯ୍ୟରେ ଗଛ ଉପରୁ କିଶୋରଙ୍କୁ ଉଦ୍ଧାର କରିଥିଲେ। କିଶୋରଙ୍କ ଅବସ୍ଥା ଏବେ ଭଲ ଅଛି ବୋଲି ଜଣାପଡ଼ିଛି।
ଟିକେ ଦେଲେ।
ମୁଁ ହେଉଛି OIC Khandapada fire station. ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ।
ଆଜି ଯେଉଁ ଆପଣ ଯାଇ ବୋଟ୍ରେ ଉଦ୍ଧାର କଲେ ଜଣେ ବ୍ୟକ୍ତିଙ୍କି,
ଆମର ଗୋଟେ 112ରୁ ଗୋଟେ ଖବର ଆସିଲା, ଏଇଟା କୁଞ୍ଜବିହାରପୁରରେ ଗୋଟେ ଲୋକଟେ ଭାସି ଯାଉଛି ବୋଲିକି, ଭାସି କ'ଣ ଗଛରେ ଲାଗିଛି। ଆମେ ସେ ଖବରଟି ପାଇକି ମୁଁ ମୋ ଟିମ୍ ସହ ବୋଟ୍ ଫୋଟ୍ ନେଇ ରେସ୍କ୍ୟୁ କାମ ଆରମ୍ଭ କଲୁ। ଆମେ ପ୍ରାୟ 3 କିଲୋମିଟର ପାଖାପାଖି ପାଣି ଭିତରେ ଯାଇ ଗୋଟେ ପାଣି ଘର ଭିତରେ ଥିଲା ଗୋଟେ ଗଛଟେ, ଗଛ ଉପରେ ସେ ଲୋକଟି ଚଢ଼ିକି ରହିଥିଲା। ତା ନାଁ ହେଉଛି କିଶୋର ଚନ୍ଦ୍ର ପ୍ରଧାନ, 39 ବର୍ଷ ବୋଧେ। ତା ଘର ହେଉଛି ନୂଆ ସାଜପୁର। ତାକୁ ରେସ୍କ୍ୟୁ କରି ଆମେ ଟିମ୍ ଦ୍ୱାରା ଆଣି ତାକୁ ତ ତା ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା, ତାଙ୍କ ପରିବାର ଜିମା ତାଙ୍କୁ ଦେଇଦେଇ ଟିମ୍ ସହ ଫେରି ଆସିଲୁ। ଆଉ
ସେ କେତେବେଳେ ଯାଇଥିଲେ?
ଆମେ ଯାଇଥିଲୁ 12ଟା 5ରେ ଆମେ ଖବର ପାଇଲୁ। ରେସ୍କ୍ୟୁ କାମ କରିକି ଫେରିଲା ବେଳକୁ 2ଟା ପରେ ହେଲାଣି, 2ଟା 10-15 ହେବ।
ଆଉ କେମିତି ଉଦ୍ଧାର କଲେ?
ତାକୁ ଆମେ ବୋଟ୍ରେ ଗଲୁ, ଆମ ଷ୍ଟାଫ୍ ସବୁ ଗଲେ। ଯାଇକିରି ସେଠାରେ ସେ ଯେଉଁ ଗଛ ଉପରେ ଚଢ଼ିଥିଲା ତା ତଳକୁ ବୋଟ୍ ନେଲେ, ରସି ପକାଇ ତାକୁ ଧରି ଡଙ୍ଗାରେ ଆଣିକି ରଖିଲେ। ଡଙ୍ଗାରେ ଆଣିକି କୂଳକୁ ଆଣିଲୁ, ତାଙ୍କୁ ତାଙ୍କ ପରିବାର ଜିମା ଦେଲୁ। ଆଉ
ଆଜ୍ଞା, ଏଇଟା ହେଉଛି କୁଞ୍ଜବିହାରୀପୁରର ନୂଆ ସାଜପୁର।
ନୂଆ ସାଜପୁର। ସେ ଲୋକଟି।
ଆଚ୍ଛା, ତାହେଲେ ଏଇଟା
ସୁସ୍ଥ ଅଛି, ସୁସ୍ଥ ଅଛି ଲୋକଟି, ତେଣୁ ମେଡ଼ିକାଲ ନେବାକୁ ପଡ଼ିଲା ନାହିଁ।
ସେ କେତେ ଜଣ ଯାଇଥିଲେ?
ସେ 4 ଜଣ ଖଣ୍ଡେ ଯାଇଥିଲେ, 3 ଜଣ ପଳେଇ ଆସିଲେ, ଏଇ ଲୋକଟି ରହିଗଲା, କେମିତି ଆସିପାରିଲାନି।
ଆଜ୍ଞା।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।